ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଋଷର ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପରେ ସ୍ୱର୍ଣ୍ଣପଦକ ହାସଲ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ସେ। ଏହାପରେ ସୁଦର୍ଶନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଡାକିଲେ, ସ୍ୱାଗତ କଲେ ଏବଂ ସମ୍ମାନିତ ବି କଲେ। ଏହା ପ୍ରତ୍ୟେକ ଶିଳ୍ପୀ ଏବଂ କୃତି ପ୍ରତିଯୋଗୀଙ୍କ ପାଇଁ ପ୍ରେରଣାଦାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ଗତ ମାସରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପରେ ସୁଦର୍ଶନ ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ସେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ବଳରାମ ଦାସଙ୍କୁ ବାଲୁକା କଳାରେ ସ୍ଥାନିତ କରିଥିଲେ। ଏଥିରେ ଭାଗ ନେଇଥିଲେ ବିଭିନ୍ନ ଦେଶରୁ 21 ଜଣ ପ୍ରତିଯୋଗୀ।
और जब आज ऑनरेबल पीएम नरेंद्र मोदी साहब बुलाए और जिस तरीके से उनने मुझे अभिनंदन ज्ञापन किया और जिस तरीके से मुझे सम्मानित किया, ये सिर्फ मेरे लिए नहीं, हर कोई यंग आर्टिस्ट के लिए और हर कोई अचीवर के लिए जो देश के लिए अचीव करते हैं उनके लिए बहुत बड़ा एनकरेज होगा। और उनने वो ऑनरेबल पीएम सर ने बताया कि सुदर्शन, तुम जब भी प्राइज विन करता हो मैं तुम्हें बुलाता हूं, तो मैं ऐसे प्राइज विन कर हम तुम बुलाते रहेंगे।